ନିଷ୍ପତ୍ତି ନେବ ଆମେ କାହାଠୁ ତେଲ କିଣିବା, କାହାଠୁ ତେଲ କିଣିବା ନାହିଁ। ବର୍ତ୍ତମାନ ଭାରତବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଇଏ କ'ଣ ଥିଲା ଆପଣଙ୍କର ଆଛେ ଦିନ? ଭାରତବାସୀ କହୁଛନ୍ତି, ଏ ଆଛେ ଦିନ ଆମକୁ ଦରକାର ନାହିଁ, ଆମର ସେ ବୁରେ ଦିନ ଭଲ ଥିଲା, 2014 ପୂର୍ବର ବୁରେ ଦିନ ଆମର ଭଲ ଥିଲା। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ ଆଜି ଭାରତ ସାରା ଗୋଟେ ସର୍ଭେ ଚାଲିଛି, ସେ ସର୍ଭେରେ ଭାରତବାସୀ ଚାହୁଁଛନ୍ତି ଯେ ଶସ୍ତାରେ ଆମକୁ ରୁଷିଆ ଏବଂ ଇରାନ ତେଲ ଦେବା ପାଇଁକି ଚାହୁଁଛି, କ'ଣ ମଜବୁରି ରହିଛି, କ'ଣ ଦୁର୍ବଳତା ରହିଛି, ଆମେ କାହିଁକି ରୁଷିଆ ଆଉ ଇରାନଠୁ ଶସ୍ତାରେ ତେଲ କିଣୁନାହୁଁ? ଇଂରେଜଙ୍କ ସମୟରେ ଯେଉଁ ନିଷ୍ପତ୍ତି ଇଂଲଣ୍ଡ ପାର୍ଲାମେଣ୍ଟରେ ହେଉଥିଲା, ସିଏ ଭାରତରେ କାର୍ଯ୍ୟକାରୀ ହେଉଥିଲା। ଆଜି ଆମର ଗୋଟେ ସୋଭରେନ୍ କଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଆମେ ହ୍ୱାଇଟ୍ ହାଉସ୍ର ନିଷ୍ପତ୍ତି ଉପରେ କାହିଁକି ଡିପେଣ୍ଡ କରିବା? Why? The nation wants to know. America ନିଷ୍ପତ୍ତି ନେବ ଆମେ କାହାଠୁ ତେଲ କିଣିବା, କାହାଠୁ ତେଲ କିଣିବା ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ଦେଶକୁ ସମ୍ବୋଧନ କରୁଛନ୍ତି, ଉପଦେଶ ଦେଉଛନ୍ତି ଏବଂ ନିର୍ବାଚନ ଯେତେବେଳେ ଚାଲିଥିଲା ପଶ୍ଚିମବଙ୍ଗ ଏବଂ ଚାରିଟି ରାଜ୍ୟର, ସେତେବେଳେ ମଧ୍ୟ ଯୁଦ୍ଧ ପିକ୍ରେ ଥିଲା। ବାରମ୍ବାର ସିଏ ଆଶ୍ୱାସନା ଦେଇଛନ୍ତି, ଦୋହରାଇଛନ୍ତି ଯେ ଦରଦାମ ଠିକ୍ ରହିବ, ନିୟନ୍ତ୍ରଣ ଭିତରେ ରହିବ, ଦରଦାମ ଅଭିବୃଦ୍ଧି ହେବ ନାହିଁ, ଦରଦାମ ବଢ଼ିବ ନାହିଁ। କିନ୍ତୁ ଯେମିତି ନିର୍ବାଚନ ସରିଗଲା, ଇଏ ଭୋଟରଙ୍କ ସାଙ୍ଗରେ ଗୋଟେ ଧୋକା, ଭୋଟରଙ୍କ ସାଙ୍ଗରେ ଇଏ ବିଶ୍ୱାସଘାତକତା। ଯେମିତି ଆପଣଙ୍କର ସରିଗଲା, ଆପଣ ସାଙ୍ଗେ ସାଙ୍ଗେ ବଢ଼େଇ ଦେଲେ। ତାମାନେ ଏଠୁ ସ୍ପଷ୍ଟ ଅନୁମେୟ ଯେ ସେତେବେଳେ ମଧ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ଆଙ୍କର ଯୋଜନା ଥିଲା ବଢ଼େଇବା ପାଇଁ, ଲୋକମାନଙ୍କୁ ଏମାନେ ମିଛ କଥା କହିଥିଲେ। ଏବଂ ସେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ନିର୍ବାଚନ ସମୟରେ କେତେ ସଭା ସମିତି, ମାଳ ମାଳ ବାଇକ୍ ରାଲିଠୁ ଆରମ୍ଭ କରିକି କେତେ ତେଲ ସେମାନେ ନଷ୍ଟ କରିଛନ୍ତି। ଗୋଟିଏ ବର୍ଷର ତେଲ ସଞ୍ଚୟ କରାଯାଇ ପାରିଥାନ୍ତା ସେ ସମୟରେ, ଯଦି ସେମାନେ ଚାହିଁଥାନ୍ତେ।